ଚଳିତ ମ୍ୟାଟ୍ରିକ ପରୀକ୍ଷାରେ 90%ରୁ ଅଧିକ ମାର୍କ ରଖିଥିବା ମେଧା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ଦେଇ ଓଡ଼ିଶାର କୋଣ ଅନୁକୋଣରେ ସମ୍ମାନିତ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ସହରସ୍ଥିତ ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମା ପକ୍ଷରୁ ମେଧା ସମ୍ବର୍ଦ୍ଧନା ସମାରୋହ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ପରିକ୍ରମା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଯୋଗଦେଇ ପରିକ୍ରମାର ଏହି ଭବ୍ୟ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି କହିଥିଲେ ଯେ ତୁମମାନଙ୍କ ଭିତରେ କିଏ ଲତା ମଙ୍ଗେଶକର ଅଛନ୍ତି ତ କିଏ କପିଲ ଦେବ ଅବା କିଏ ସ୍ୱାମୀ ବିବେକାନନ୍ଦ ଅଛନ୍ତି। ଏଣୁ ଏବେଠୁ ନିଜକୁ ସଜାଡ଼ି ନିଜର ଚରିତ୍ରକୁ ମଧୁମୟ କର। ସମ୍ମାନିତ ଅତିଥି ଭାବେ ସନ୍ମୋଦା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ବେହେରା, ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ବାରିକ, ବାଦାମପାହାଡ଼ ବନାଞ୍ଚଳ ଅଧିକାରୀ ରମାକାନ୍ତ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଉପରେ ଉପଯୁକ୍ତ ଦିଗ୍ଦର୍ଶନ ଦେଇଥିଲେ। ଏହି ଅବସରରେ ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ବାରିକଙ୍କ ଲିଖିତ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହାପରେ ପରେ ମ୍ୟାଟ୍ରିକ, ସିବିଏସ୍ଇ, ଆଇସିଏସ୍ଇ ଓ ଓଡ଼ିଶା ବୋର୍ଡ ପରୀକ୍ଷାରେ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଗଛ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଅଧ୍ୟାପକ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶିକ୍ଷକ ରଞ୍ଜନ କୁମାର ନନ୍ଦ ସଭା ପରିଚାଳନା କରିଥିଲେ। ଏହି ବୈଠକରେ ଶିକ୍ଷକ ଦିଲ୍ଲୀପ କୁମାର ମହାନ୍ତି, ତିମିର ରଞ୍ଜନ ପଣ୍ଡା, ମାନସ କୁମାର ପରିଡ଼ା, ଡକ୍ଟର ଦିଗମ୍ବର ଗିରି, ମନୋରଞ୍ଜନ ମହାନ୍ତି ପ୍ରମୁଖଙ୍କ ସହିତ ଅଭିଭାବକ, ଅଭିଭାବିକା ତଥା ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ପଚାରିବାରୁ ସେ କହିଥିଲେ ଯେ ମେଧା ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କାର ସହିତ ଗଛ ଦେଇଛୁ, ସେମାନେ ବୁଝନ୍ତୁ ବୃକ୍ଷ ହିଁ ଜୀବନ। ଗଛ ଦ୍ୱାରା ଆମେମାନେ ଅମ୍ଳଜାନ ପାଇଥାଉ, ତା ସଙ୍ଗେ ସଙ୍ଗେ ପରିବେଶ ପରିଷ୍କାର ମଧ୍ୟ ରହିଥାଏ। ସେମାନେ ଏହି ଗଛକୁ ଲଗାଇ ପରିବେଶକୁ ସୁସ୍ଥ ସୁନ୍ଦର ରଖିବାରେ ସହାୟକ ହୁଅନ୍ତୁ। ବୃକ୍ଷ ହିଁ ବାସ୍ତବରେ ପରିବେଶ ସନ୍ତୁଳନର ମାଧ୍ୟମ, ତେଣୁ ଆମେମାନେ ବୃକ୍ଷ ଲଗାଇ ପରିବେଶ ପରିଷ୍କାର ରଖିବା ବୋଲି ସେ କହିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ତରଫରୁ ମେଧା ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ମେଧା ସମ୍ବର୍ଦ୍ଧନା ଉତ୍ସବରେ ବିଗତ ମ୍ୟାଟ୍ରିକ୍ ପରୀକ୍ଷାରେ 2024 ମସିହାର ମ୍ୟାଟ୍ରିକ୍ ପରୀକ୍ଷାରେ 90 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା କୃତି ପ୍ରତିଭାମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। ବାମନଘାଟିର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ପ୍ରାୟ 31 ଜଣ ଛାତ୍ରଛାତ୍ରୀ ଯେଉଁମାନେ 90 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖିଥିଲେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଉପସ୍ଥିତି ପରିକ୍ରମାର ଗାରିମାକୁ ବହୁଗୁଣିତ କରିଥିଲା। ପ୍ରତିଟି ଛାତ୍ରଛାତ୍ରୀ ମନରେ ଉତ୍ତମ ନାଗରିକ ହେବାର ଯେଉଁ ଇଚ୍ଛା ତାକୁ ଭରିଦେବା ପାଇଁ ପରିକ୍ରମା ସବୁବେଳେ ପ୍ରୟାସ ରଖିଥାଏ। ମାନ୍ୟବର ବିଧାୟକ, ନବନିର୍ବାଚିତ ବିଧାୟକ ଜଲେନ ନାୟକ ମହୋଦୟ ମୁଖ୍ୟ ଅତିଥି ରୂପେ ଆଜି ଏଥିରେ ଉପସ୍ଥିତ ଥିଲେ ଏବଂ ବିଶିଷ୍ଟ ଶିକ୍ଷାବିତ୍ ଯୁକ୍ତ ପ୍ରଶାନ୍ତ ବାରିକ ମହୋଦୟ, ରମାକାନ୍ତ ମାଝୀ ମହୋଦୟ ଏବଂ ଓଏଭି ସାନମୌଦାର ପ୍ରିନ୍ସିପାଲ ପ୍ରତାପ କୁମାର ବେହେରା ମହୋଦୟ ମଧ୍ୟ ମଞ୍ଚାସୀନ ଥିଲେ। ପରିକ୍ରମାର ଆବାହକ ମୁଖ୍ୟ କାର୍ଯ୍ୟନିର୍ବାହୀ ମନୋଜ ଦାସଙ୍କର ସ୍ୱାଗତ ଭାଷଣ ପରେ ପରେ ଆରମ୍ଭ ହୋଇଥିଲା ମେଧା ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ। ଆଜି ଅଭିଭାବକମାନେ ଖୁସି ଥିଲେ, ଆଜି ଛାତ୍ରଛାତ୍ରୀମାନେ ଖୁସି ଥିଲେ, ଆଜି ପ୍ରତିଟି ପ୍ରାଣ ଉଲ୍ଲସିତ ଥିଲା ନିଜ ନିଜର ସଫଳତାକୁ ନେଇ। ପରିକ୍ରମା ଏ କାର୍ଯ୍ୟକ୍ରମ ଆଗକୁ ପୁନରାବୃତ୍ତି କରିବ, ଏହା ହିଁ ଆମର ଇଚ୍ଛା। ଧନ୍ୟବାଦ।
ସହିତ ମାନେ ମୁଁ ସିଟିକୁ ରିପ୍ରେଜେଣ୍ଟ କରିପାରୁଛି, କାହିଁକିନା ଆଜି ମୁଁ ଗୋଟେ ସକ୍ସେସ୍ର ଗୋଟେ ଛୋଟ ସିଡ଼ିରେ ଆଜି ପହଞ୍ଚିଛି। ତ ମୁଁ ଆଶା କରୁଛି କି ମୋ ସହିତ ମୋ ଯେତେ ସବୁ ଭାଇ ଭଉଣୀ ଆଜି ଏଠି ଉପସ୍ଥିତ ଥିଲେ, ସେମାନେ ବି ଏହିପରିକା ସକ୍ସେସ୍ ଲେଭେଲକୁ ଗେନ୍ କରିବେ, ମୁଁ ସେଇଟା ଆଶା କରୁଛି। ଆଗକୁ ମୋର ବିଚାର ରହୁଛି କି ମୁଁ ୟା ପରେ +2 ସାଇନ୍ସ ସାରିକି ମୋର ଇଚ୍ଛା ଅଛି କି ମୁଁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେଇକି କଣ୍ଟ୍ରିକୁ ସର୍ଭ କରିବି, କାହିଁକିନା ସେଇଟା ମୋର ଆଶା ରହିଛି ଛୋଟବେଳୁ ଯେ ମୁଁ ମାନେ ମୋ ବାପା, ମୋ ଯେ ମାମୁଁ ଅଛନ୍ତି, ମୋ ମା, ମୋ ଭାଇ, ସେମାନେ ସମସ୍ତେ ମିଶିକି ମୋତେ ପ୍ରେରଣା ଦେଇଛନ୍ତି କି ତୁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେଇକି, ଗୋଟେ IAS officer ହେଇକି ପୁରା କଣ୍ଟ୍ରିକୁ ରିପ୍ରେଜେଣ୍ଟ କର, ତ ଷ୍ଟେଟ୍କୁ ରିପ୍ରେଜେଣ୍ଟ କର, ତ ସିଟିକୁ ରିପ୍ରେଜେଣ୍ଟ କର, ଯେମିତିକି ତୋତେ ସବୁବେଳେ ସମସ୍ତେ ଭାବନ୍ତୁ କି ନା, ସେ ଆମର ରିପ୍ରେଜେଣ୍ଟେଟିଭ୍, ଆଉ ସମସ୍ତଙ୍କ ବିଷୟରେ ଭଲ ଚିନ୍ତା ଭାବନା ରଖିବା ପାଇଁ କହିଛନ୍ତି।
ସମାରୋହ ମାଧ୍ୟମରେ ପିଲାମାନଙ୍କୁ ଯେଉଁ ଉଦ୍ବୋଧନ ପ୍ରାଇଜ୍ ଦିଆଯାଉଛି, ତାଙ୍କୁ ଆଗକୁ ବଢ଼ିବା ପାଇଁ, କେମିତି ଆଗକୁ ବଢ଼ିପାରିବେ ଏବଂ ନିଜର ଭବିଷ୍ୟତ ଭଲ ଭାବରେ ସୁମାରି ପାରିବେ, ଏହାର ଉଦ୍ଦେଶ୍ୟ। ଆଶା କରେ ସମସ୍ତ ଛାତ୍ରଛାତ୍ରୀ ଅନୁପ୍ରାଣିତ ହୋଇ ଆଗକୁ ନିଜର କ୍ୟାରିୟର, ନିଜର ଭବିଷ୍ୟତକୁ ସୁଖ ଉଜ୍ଜଳ କରିବେ। ଧନ୍ୟବାଦ।
କାର୍ଯ୍ୟନିର୍ବାହୀ ପରିକ୍ରମା ପ୍ରତିବର୍ଷ ଭଳି ଆଜି ଅନୁଷ୍ଠାନ ପକ୍ଷରୁ ICSE, CBSE, HSCରେ ଯେଉଁମାନେ 90% ଏବଂ ତଦୁର୍ଦ୍ଧ୍ୱ ମାର୍କ ରଖିଥିଲେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, ତାଙ୍କୁ ସ୍ୱୀକୃତି ଦେଲୁ, ତାଙ୍କୁ ଉତ୍ସାହିତ କଲୁ, ତାଙ୍କୁ ମାର୍ଗଦର୍ଶନ କଲୁ, ତାଙ୍କୁ ଜୀବନରେ ଉଜ୍ଜଳ ଭବିଷ୍ୟତ କାମନା କଲୁ। ସର୍ବୋପରି ଯେ ଯେଉଁ ପରିବେଶର କିଭଳି ସୁରକ୍ଷା କରାଯାଇପାରିବ, ଜୀବଜଗତକୁ ସନ୍ତୁଳିତ କରାଯାଇପାରିବ, ସେ ଯେଉଁ ଆମର ବ୍ରତ ରହିଛି, ଯେଉଁ ରହିଛି ଆମର ଲକ୍ଷ୍ୟ, ସେ ଲକ୍ଷ୍ୟରେ ପିଲାମାନେ କିଭଳି ବ୍ରତୀ ହେବେ, ମୋ ଜୀବନ ମୋ ବୃକ୍ଷ, ଏଇ ସ୍ଲୋଗାନକୁ ଆଧାର କରି ଆମେ ସମସ୍ତଙ୍କୁ ପ୍ରାଇଜ୍ ସହିତ ଗୋଟେ ଗୋଟେ ଚାରା ବୃକ୍ଷ ମଧ୍ୟ ପ୍ରଦାନ କରାଗଲା ସମସ୍ତଙ୍କୁ। କଳା, ସଂସ୍କୃତି, ସାହିତ୍ୟ, ଭାଷାର ସବୁ ସୁରକ୍ଷା ପାଇଁ, ତାକୁ ଆଗେଇ ନେବା ପାଇଁ ପରିକ୍ରମା କାର୍ଯ୍ୟ କରି ଆସୁଛି। ପରିକ୍ରମା ଆମର ସବ୍ ଡିଭିଜନ ଭିତରେ ସୀମିତ ନାହିଁ, ଏ ଚାରିଆଡ଼େ ପରିକ୍ରମଣ କରୁଛି, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛି। ସମସ୍ତଙ୍କ ସହଯୋଗ ଜନସାଧାରଣଙ୍କର ରହିଛି, ଆଗକୁ ରହିବ ବୋଲି ଆଶା ପ୍ରକଟ କରୁଛି। ଧନ୍ୟବାଦ।